ଆମ କମିଶନ ନୋଟିଫିକେସନ୍ ଇସ୍ୟୁ କରିଥିଲେ 1043 ୱାର୍ଡ଼ ମେମ୍ବର, ଖାଲି ୱାର୍ଡ଼ ମେମ୍ବର ପଦ ଆଉ 40ଟି ପଞ୍ଚାୟତ ମାନେ ସମିତି ସଭ୍ୟ ପଦ ଏବଂ 43ଟି ସରପଞ୍ଚ ପଦ, ଖାଲି ଥିବା ସରପଞ୍ଚ ପଦ ପାଇଁ ଓ 5ଟି ଜିଲ୍ଲା ପରିଷଦ ସଭ୍ୟ ପଦ ପାଇଁ ବାଇ ଇଲେକ୍ସନ୍ ପାଇଁ ନୋଟିଫିକେସନ୍ କରିଥିଲେ। କିନ୍ତୁ ନୋଟିଫିକେସନ୍ ଇସ୍ୟୁ ହେବାର ସାଙ୍ଗେ ସାଙ୍ଗେ କିଛି ଆମେ ରୁରାଲ ଓଡ଼ିଶାରୁ ଟୋଟାଲ 1131ଟି ଖାଲି ପଦ ଥିଲା, ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଆଉ ଜିଲ୍ଲା ପରିଷଦ। କିନ୍ତୁ ସାଙ୍ଗେ ସାଙ୍ଗେ ଆମେ ଯାହା ରେସ୍ପନ୍ସେସ୍ ପାଇଲୁ ଯେ ଆମର ଯେଉଁମାନେ ଡିଷ୍ଟ୍ରିକ୍ଟ ଅଫିସିଆଲ୍ସ, ଆମର ଯେଉଁମାନେ ଇଲେକ୍ସନ୍ କଣ୍ଡକ୍ଟ କରିବେ ଆଉ ଯେଉଁମାନେ ଆଶାୟୀ ପ୍ରାର୍ଥୀମାନେ ସର୍ବସାଧାରଣ, ସେମାନେ କହିଲେ ଯେ ଏ ବର୍ଷ ମନସୁନ୍ ଅତି ଶୀଘ୍ର ଆସିବ, ତେଣୁ ମନସୁନ୍ ରେନ୍ ବି ହେଭି ହେବ, ଥଣ୍ଡରଷ୍ଟର୍ମ ଏବଂ ବହୁତ ବର୍ଷା ବି ଜୁନ୍ ମାସରେ ହେବ, ତେଣୁ ଆପଣ ଆଉ ଟିକେ ରିଥିଙ୍କ କରନ୍ତୁ। ତ କମିଶନ ଆଜି ତାଙ୍କରି ଫିଡ଼ବ୍ୟାକ୍କୁ ଆଧାର କରିକିରି IMD regional office ଭୁବନେଶ୍ୱରକୁ ଗୋଟେ ରିପୋର୍ଟ ମାଗିଲେ। ସେ ରିପୋର୍ଟରେ ବି କମିଶନ କାଟାଗୋରିକାଲି, IMD କାଟାଗୋରିକାଲି ଆମକୁ ଲେଖିଲେ ଯେ ମନସୁନ୍ ଏଥର କେରଳରେ 3-4 ଦିନ ଭିତରେ ପହଞ୍ଚିବ ଏବଂ ଏଇଟା ମଧ୍ୟ ଆଡ଼ଭାନ୍ସ କରୁଛି ଭାରି ଫାଷ୍ଟ ନର୍ଥ ବେ ଅଫ୍ ବେଙ୍ଗଲକୁ। ତେଣୁ ଏବଂ 7 ଦିନ ପରେ ବି ଥଣ୍ଡରଷ୍ଟର୍ମ ଆସିଯାଉଛି। ତେଣୁ ଆମେ ଏଠୁ ରୁଲ୍ ଆଉଟ୍ କରିପାରିବେନି ଯେ ଓଡ଼ିଶାକୁ ବି ଶୀଘ୍ର ହିଟ୍ ନ କରିବ ବୋଲି। ତେଣୁ କମିଶନ ଆଜି ତାକୁ ରିଥିଙ୍କ କଲେ ଏବଂ ରିଭ୍ୟୁ କଲେ ତାଙ୍କର ଏର୍ଲିୟର ଡିସିସନ୍ ଏବଂ ଫର୍ the time being ଆମେ ଯେଉଁ ବାଇ ଇଲେକ୍ସନ୍ ନୋଟିଫିକେସନ୍ କରିଥିଲୁ 1131ଟି ଖାଲି ପଦ ପୂରଣ କରିବା ପାଇଁ, ତାହାକୁ ସ୍ଥଗିତ ରଖାଗଲା। ମନସୁନ୍ ସିଜନ୍ ସରିଲା ପରେ ସମୟ ଦେଖିକି କମିଶନ ପୁଣି ବାଇ ଇଲେକ୍ସନ୍ କରିବେ, କାରଣ ଏହା ଗୋଟେ ଇନକନଭିନିଏନ୍ସ ଦେବ ନିଶ୍ଚିନ୍ତ ଭାବରେ। ବର୍ଷାରେ ଆମର ଭୋଟରମାନେ ବି ହଇରାଣ ହେବେ, ଆମର ସମସ୍ତେ ବି ହଇରାଣ ହେବେ, ଲଜିଷ୍ଟିକ୍ ବି ପ୍ରୋବ୍ଲେମ୍ ହେବ, ମୁଭମେଣ୍ଟ ବି ହେବ, ପୋଲ୍ ପାର୍ଟି ବି ମୁଭମେଣ୍ଟ ପ୍ରୋବ୍ଲେମ୍ ହେବ। ତେଣୁ ସବୁକୁ ବିଚାର କରି କମିଶନ ତାଙ୍କ ଏର୍ଲିୟର ନୋଟିଫିକେସନକୁ କ୍ୟାନସଲ୍ କରିଛନ୍ତି। ଆଜି କ୍ୟାନସଲେସନ୍ ନୋଟିଫିକେସନ୍ ବି ବାହାରି ଯାଇଛି।